Hi friend, welcome to my channel. ଆଜି ଆମେ ବନେଇବା ବହୁତ ହି ବଢ଼ିଆ ଟେଷ୍ଟି ସ୍ନାକ୍ସ, ଯାହାର ନାଁ ହେଉଛି ବାଦାମ ପକୋଡ଼ି। ଘରେ କେମିତି ଅତି ସହଜ ଉପାୟରେ ଆଉ ସାଙ୍ଗେ ସାଙ୍ଗେ ଆପଣ ବାଦାମ ପକୋଡ଼ି ବନେଇ ପାରିବେ, ମୁଁ ଆପଣଙ୍କୁ ବତେଇବି। ତ ଚାଲନ୍ତୁ ଦେଖିନେବା ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ବାଦାମ ପକୋଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ କଞ୍ଚା ବାଦାମ ନେଇଛି। ୟାକୁ ଏବେ ଆମେ ଗୋଟେ ବାଉଲରେ କାଢ଼ି ନେବା। ଚାଲନ୍ତୁ, ମୁଁ ଏବେ ଗୋଟେ ବାଉଲ ନେଇଯାଇଛି। ବାଉଲରେ ମୁଁ ଏବେ ବାଦାମ ସବୁକୁ ପକେଇଦେବି। ବାଦାମ ସବୁକୁ ପକେଇ ସାରିଲା ପରେ ଏଥିରେ ମୁଁ ପାଣି ପକେଇବି। ଦେଖନ୍ତୁ, ମୁଁ ପାଣି ପକେଇ ଦେଉଛି। ପାଣିରେ ଭଲ ଭାବରେ ବାଦାମକୁ ଧୋଇ ନେବି। ବାଦାମକୁ ଧୋଇ ସାରିଲା ପରେ ଗୋଟେ ଛାଙ୍କୁଣିରେ ଛାଣିକି ବାହାର କରିଦେବି। ମୁଁ ବାଦାମକୁ ଏଇଥିପାଇଁ ଧୋଉଛି କି ଯେତେବେଳେ ଆମେ ମସଲା ୟୁଜ୍ କରିବା, ତା ଉପରେ ଭଲ ଭାବରେ ଗୋଟେ କଟ୍ ବସିଯିବ, ମସଲା ସବୁ ଲାଗିକି ରହିବ ବାଦାମରେ, ଛାଡ଼ିବନି। ସେଥିପାଇଁ ମୁଁ ବାଦାମକୁ ଧୋଇ ଦେଇଛି। ବାଦାମକୁ ସାଙ୍ଗେ ସାଙ୍ଗେ ଆମେ ଧୋଇକି ବାହାର କରିନେବା, ପାଣି ଯେମିତି ଟିକେ ବି ରହିବନି। ଆଉ ବେଶୀ ଡେରି ବାଦାମକୁ ଭିଜେଇକି ରଖିବେନି, ସାଙ୍ଗେ ସାଙ୍ଗେ ହିଁ ପାଣିରୁ କାଢ଼ିଦେବେ। ଚାଲନ୍ତୁ ବାଉଲରେ ବାହାର କରିନେବା। ମୁଁ ବାଉଲରେ ବାହାର କରିଦେଇଛି ବାଦାମକୁ। ତ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ଗୋଟେ ବାଉଲରେ ନେବା ଭିଜା ବାଦାମ, ଯେଉଁଟା ଆମେ ଭିଜେଇକି ରଖିଥିଲେ, ତାକୁ ନେଇଯିବା। ସେଥିରେ ଆମେ 4 ଟେବୁଲ ସ୍ପୁନ୍ ବେସନ ପକେଇବା। ମୁଁ ଏଠି ଗୋଟେ କପ୍ ବାଦାମ ପାଇଁ 4 ଟେବୁଲ ସ୍ପୁନ୍ ବେସନ ନେଉଛି। 4 ଟେବୁଲ ସ୍ପୁନ୍ ବେସନ ପକେଇବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡର, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ୟାକୁ ଏବେ ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା ଯେମିତି ସବୁ ମସଲା ବାଦାମରେ ଲାଗିକି ରହିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଭଲ ଭାବରେ ମସଲାକୁ ମିକ୍ସ କରୁଛି, ଯେମିତି ବାଦାମରେ ମସଲା ସବୁ ଭଲ ଭାବରେ ଲାଗିଯିବ। ଆମେ ତାକୁ ଆଗରୁ ଭିଜେଇଥିଲେ, ସେଥିପାଇଁ ମସଲା ସବୁ ଦେଖନ୍ତୁ ଭଲ ଭାବରେ ଲାଗିକି ରହିଛି। ଯଦି ଆମେ ତାକୁ ନ ଭିଜେଇକି କରିବା, ତାହେଲେ ଏଭଳିଆ ମସଲା ବାଦାମରେ ଲାଗିବନି। ମୁଁ ପାଣି ବି ଟିକେ ଟିକେ ୟୁଜ୍ କରିବି, କିନ୍ତୁ ତା ପୂର୍ବରୁ ଭଲ ଭାବରେ ମିକ୍ସ କରିନେଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ନେଇକି ବାଦାମର ତଳେ ଯେଉଁ ମସଲା ବସି ଯାଇଥିଲା ତାକୁ ମିକ୍ସଅପ୍ କରିନେବା। ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ତାକୁ ମିକ୍ସ କରିନେଲା ପରେ ଆମେ ତାକୁ 15 ମିନିଟ୍ ରେଷ୍ଟ ଦେବା। ତାପରେ ଆମେ ପକୁଡ଼ିକୁ ଛାଣିବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ପକେଇକି ମିକ୍ସ କରୁଛି, ଯେମିତି ମସଲା ସବୁ ଭଲ ଭାବରେ ମିକ୍ସ ହେଇଯିବ। ଭଲ ଭାବରେ ଗୋଳେଇ ନେବା। ବେଶୀ ପାଣି ୟୁଜ୍ କରିବେନି, ନହେଲେ କ୍ରିସ୍ପି ବନିବନି ପକୋଡ଼ା। ଅଳ୍ପ ଅଳ୍ପ ପାଣି ୟୁଜ୍ କରୁଛି। ଆମର ମସଲା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ 15 ମିନିଟ୍ ରେଷ୍ଟ ଦେବା, ତାପରେ ଆମେ ୟାକୁ ଫ୍ରାଏ କରିବା। 15 ମିନିଟ୍ ହେଇଯାଇଛି। ମୁଁ ଏଠି ଛାଣିବା ପାଇଁ ଭେଜିଟେବଲ ଅଏଲ୍ ନେଇଛି। ଚାଲନ୍ତୁ ବାଦାମକୁ ଆମେ ଧୀରେ ଧୀରେ କରିକି ତେଲରେ ଛାଡ଼ିବା। ସବୁ ବାଦାମକୁ ଆମେ ଧୀରେ ଧୀରେ କରିକି ତେଲରେ ଛାଡ଼ିବା। ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ କରିଛି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବା। ତାପରେ ଆମେ ଲୋ ମିଡ଼ିୟମ୍ କରିକି ୟାକୁ ଭଲ ଭାବରେ କ୍ରିସ୍ପି କରିବା। ସବୁକୁ ଆମେ ଧୀରେ ଧୀରେ କରିକି ଛାଣିବା। ଏବେ ସବୁ ଲାଗିକି ରହିଛି ବାଦାମ। ଆମେ ଯେତେବେଳେ ୟାକୁ ପରେ ଛାଣିବା, ୟାକୁ ଗୋଳେଇ ଦେବା, ତ ଧୀରେ ଧୀରେ ବାଦାମ ସବୁ ଗୋଟା ଗୋଟା ହେଇଯିବ। ଚାଲନ୍ତୁ ଏବେ ଆମେ ବାଦାମକୁ ଓଲଟେଇ ଦେବା। ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଦାମକୁ ଛାଣିବି। ଧୀରେ ଧୀରେ ବାଦାମ ସିଝିବ, ତାହେଲେ ଭଲ ଭାବରେ ପକୋଡ଼ା ସବୁ କ୍ରିସ୍ପି ହେବ। ଦେଖନ୍ତୁ, ବାଦାମ ସବୁ ଫିଟିଗଲାଣି। ଯେତେବେଳେ ମୁଁ ବାଦାମ କରେଇରେ ପକଉଥିଲି ସେତେବେଳେ ଲାଗିକି ଥିଲା, ଏବେ ଧୀରେ ଧୀରେ ସେ ଛାଡ଼ିଗଲାଣି। ଯେଉଁଟା ଛାଡ଼ିନି ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ଜାକିକି ଟିକେ ଅଲଗା କରିଦେବି। ଧୀରେ ଧୀରେ ଆମେ ୟାକୁ ସିଝିବା ପାଇଁ ଦେବା, ତାହେଲେ ବାଦାମ ପକୋଡ଼ି ଭଲ ଭାବରେ ସିଝିକି କ୍ରିସ୍ପି ହେବ।
ପ୍ଲେଟ୍ରେ ଟିସ୍ୟୁ ପେପର ଦେଇକି ଆମେ ପକୋଡ଼ା ସବୁକୁ ବାହାର କରିନେବା। ଫ୍ରେଣ୍ଡ, ପକୋଡ଼ାକୁ ଆମେ ବାହାର କରିନେଇଛେ। ଏଠି ଏବେ ଆମେ ବିଟ୍ ଲୁଣ ପକେଇବା, ହାଫ୍ ଚାମଚ ବିଟ୍ ଲୁଣ, ହାଫ୍ ଚାମଚ ଆମଚୁର ପାଉଡର ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ସବୁ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ପକୋଡ଼ାରେ ସବୁ ମସଲା ଲାଗିଯିବ ଆଉ ପକୋଡ଼ା ଚଟପଟା ଟେଷ୍ଟ ଲାଗିବ। ସୋ ଫ୍ରେଣ୍ଡ, ମଜେଦାର ଚଟପଟା ଲାଜବାବ ବାଦାମ ପକୁଡ଼ି ବନିକି ରେଡ଼ି ହେଇଯାଇଛି। ବଜାର ରେ ମିଳୁଥିବା ବାଦାମ ପକୁଡ଼ି ପରିକା ଟେଷ୍ଟି, କ୍ରିସ୍ପି ଆଉ କୁରକୁରେ ବାଦାମ ପକୁଡ଼ି ବନେଇକି ମୁଁ ଆପଣଙ୍କୁ ଶିଖେଇଦେଲି। ବହୁତ ହି ଇଜି ଟେକ୍ନିକ୍ରେ ବତେଇ ଦେଇଛି ଆପଣଙ୍କୁ। ଜଲ୍ଦି ସେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ସେ ଦବେଇ ଦିଅନ୍ତୁ, ତାହେଲେ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଫଟାଫଟ ପହଞ୍ଚିଯିବ। ଆଉ ଜଲ୍ଦି ସେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ। Thank you.